ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ଅକ୍ଟୋବର ମାସରେ ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିରେ ଗ୍ରହମାନଙ୍କର ସ୍ଥିତି ଅକ୍ଟୋବର ମାସରେ କ'ଣ ରହିବ, ଆସନ୍ତୁ ସର୍ବପ୍ରଥମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 13 ତାରିଖ ଠାରୁ ସେ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ବୃହସ୍ପତି ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ, ସେଠାରେ ସେ ବକ୍ରି ହୋଇଯିବେ। ଶନିଦେବ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ତତ୍ପରେ 20 ତାରିଖ ଦିନଠାରୁ ସେ ଅଷ୍ଟମ ସ୍ଥାନ, ତାଙ୍କ ନୀଚ ରାଶି କର୍କଟ ରାଶିରେ ପ୍ରବେଶ କରିବେ। ବୁଧଙ୍କର ଚଳନ ଏ ମାସରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। କିଛି ଦିଗରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଷଷ୍ଠ ସ୍ଥାନରେ ରହୁଥିବାରୁ ସମୟ ସମୟ ଶାରୀରିକ ଅସୁସ୍ଥତା ଆପଣ ପ୍ରାପ୍ତି କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଶାରୀରିକ ପୀଡ଼ା ସମୟ ସମୟ ଅଧିକ ଟିକେ ବୃଦ୍ଧି ହୋଇପାରେ। ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଖାଇବା ପିଇବାରେ ନିୟନ୍ତ୍ରଣ ରଖିବେ। ଯେଉଁମାନଙ୍କର ଡାଇବେଟିସ୍ ସମ୍ବନ୍ଧିତ ରୋଗ ବୃଦ୍ଧି ରହିଛି, ସେମାନେ ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କରିବା ସହିତ ଠିକ୍ ସମୟରେ ଔଷଧ ସେବନ ଏ ମାସରେ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆମେ ଯଦି ଦେଖିବା, ମୂତ୍ର ସମ୍ବନ୍ଧିତ ରୋଗ ବୃଦ୍ଧି କିଛି ବଢ଼ିବାର ସମ୍ଭାବନା ରହିଛି। ହାଡ଼ ଗୋଡ଼ ବେଳେବେଳେ ଦରଜ ହୋଇପାରେ। ଏସବୁ ରୋଗ ବ୍ୟାଧି ହେଲେ ମଧ୍ୟ ଆପଣ ଶୀଘ୍ର ଏ ମାସରେ ଉପଶମ ମଧ୍ୟ ପାଇପାରନ୍ତି, କାରଣ ରବିଙ୍କର ଚଳନ ଏ ମାସରେ ଶୁଭରେ ରହୁଛି। ମାଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ପୂର୍ବ ମାସରେ ଯାହା ଯେମିତି ଥିଲା, ଏ ମାସରେ ସେମିତି ରହିବାର ସମ୍ଭାବନା ରହିଛି। ସାମାନ୍ୟ କିଛି ଉନ୍ନତି ପିତାଙ୍କ ସ୍ୱାସ୍ଥ୍ୟରେ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ମଙ୍ଗଳ ପ୍ରାୟତଃ ଅଶୁଭରେ ରହୁଛନ୍ତି, ଆପଣଙ୍କର ପଞ୍ଚମ ଭାବର ଗ୍ରହ। ମାସର ଦ୍ୱିତୀୟାର୍ଦ୍ଧ 20 ତାରିଖ ପରଠାରୁ ଗର୍ଭବତୀ ମହିଳାମାନେ ଟିକେ ଅଧିକ ସତର୍କ ରହିବା ଆବଶ୍ୟକ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କ ରାଶିକୁ ଏବଂ ଅଷ୍ଟମ ସ୍ଥାନରେ ରହୁଥିବାରୁ ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ବେଳେବେଳେ ଆପଣ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି ଏବଂ ସର୍ଟ ଟେମ୍ପର ମଧ୍ୟ ହୋଇପାରନ୍ତି। ତେଣୁ ନିଜ ଉପରେ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଡିସିସନ୍ ଗୁଡ଼ିକ ଭଲ ନେବେ। ବିଶେଷ କରି 20 ତାରିଖ ପରଠାରୁ ମଙ୍ଗଳଙ୍କର ଚଳନ ଅଷ୍ଟମ ସ୍ଥାନରେ ରହିବ। ମଙ୍ଗଳ ଆପଣଙ୍କର ପଞ୍ଚମ ଭାବର ଗ୍ରହ, ଯିଏକି ବୁଦ୍ଧି ବିବେକକୁ ନିୟନ୍ତ୍ରଣ ମଙ୍ଗଳ କରନ୍ତି। ଡିସିସନରେ କିଛି ବ୍ୟାଘାତ ଉପୁଜିପାରେ। କେଉଁ ଡିସିସନ୍ କେତେବେଳେ ନେବେ, ଆପଣଙ୍କର ସନ୍ତାନଙ୍କୁ ନେଇ ଟିକେ ଚିନ୍ତା ପ୍ରକଟ ମଧ୍ୟ କରିବେ। ପିଲାମାନଙ୍କର ଦେହ ପା ଟିକେ ବେଳେବେଳେ ଖରାପ ହୋଇପାରେ। ତେଣୁ ଏସବୁ ସ୍ଥିତିକୁ ନେଇ ମଙ୍ଗଳ ସମସ୍ୟାରେ ଆପଣଙ୍କୁ ପକାଇ ପାରନ୍ତି। ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ଶ୍ରୀ ହନୁମାନଙ୍କର ପୂଜାପୂଜି କରି ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଅଷ୍ଟମ ସ୍ଥାନରେ ମଙ୍ଗଳ ବେଳେବେଳେ ଶରୀରରେ ଆଘାତ ମଧ୍ୟ ଉପୁଜାଇ ଥାଏ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ବିଶେଷ କରି ନିମ୍ନ ରକ୍ତଚାପ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ, ଚାକିରି, ବ୍ୟବସାୟ, ଜୀବନ, ଆର୍ଥିକ କ୍ଷେତ୍ର କିପରି ରହିବ। ରୋଜଗାର ଯାହା ଯେମିତି ଥିଲା ସେମିତି ରହିଲେ ମଧ୍ୟ ଏ ମାସରେ ରୋଜଗାରରେ କିଛି ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆୟ ଭାବର ଗ୍ରହ ଶୁକ୍ରଙ୍କର ଚଳନ ତାଙ୍କ ସ୍ୱରାଶି ଏକାଦଶ ସ୍ଥାନରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଶୁକ୍ର ବହୁତ ଉନ୍ନତି ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ଜୀବନରେ ଆଣିବେ। କୋର୍ଟ କେସ୍ ଇତ୍ୟାଦି ତ୍ୱରାନ୍ୱିତ ହେବ, ସେସବୁ କାର୍ଯ୍ୟରୁ ମଧ୍ୟ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଆପଣ ସେୟାର ମାର୍କେଟିଂ କ୍ଷେତ୍ରରେ ଭଲ ନିବେଶ କରି ଦୁଇ ପଇସା ମଧ୍ୟ 15 ତାରିଖ ମଧ୍ୟରେ ପାଇବାର ସମ୍ଭାବନା ରହିଛି। କିନ୍ତୁ 13 ତାରିଖ ପରଠାରୁ ଦେଖିବେ ଧୀରେ ଧୀରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ମନ୍ଥର ହୋଇପାରେ ବା ସମସ୍ୟା କିଛି ଆସିପାରେ ବା ଅଧିକ ନିବେଶ କରୁଛନ୍ତି କିନ୍ତୁ ସେ ତୁଳନାରେ ଲାଭ ଆପଣଙ୍କୁ ମିଳୁନାହିଁ ସେୟାର ମାର୍କେଟିଂ କ୍ଷେତ୍ରରେ। ତେଣୁ ଯେଉଁମାନେ ସେୟାର ମାର୍କେଟିଂରେ ଅର୍ଥ ଲଗାଣ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏ ମାସରେ ଆପଣଙ୍କ ପାଖକୁ ଲାଭ କିଛି ଆସିବ ଏବଂ ବିଦେଶରେ ଆପଣ କିଛି କର୍ମ କରି ସେଥିରୁ ମଧ୍ୟ ଲାଭ କିଛି ପାଇପାରନ୍ତି। ବିଦେଶ ଯାତ୍ରା କରି ରୋଜଗାର କରିବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ରହିବ, କାରଣ ଶୁକ୍ର ଦ୍ୱାଦଶରେ 13 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ। ଶୁକ୍ର ଦ୍ୱାଦଶରେ ମଧ୍ୟ ଭଲ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ବିଶେଷ କରି ଯାତ୍ରାର ସୁଖ ଆପଣଙ୍କ ଜୀବନରେ ପ୍ରଦାନ କରିବା ସହିତ ଖର୍ଚ୍ଚ ମଧ୍ୟ ଅନେକ ବଢ଼ାଇଥାନ୍ତି। ଦେଖିବେ, ମାସର ଦ୍ୱିତୀୟାର୍ଦ୍ଧ ଠିକ୍ 13 ତାରିଖ ପରଠାରୁ ଆପଣଙ୍କର ଅନ୍ନେସେସାରୀ ଖର୍ଚ୍ଚ ଗୁଡ଼ିକ ଜୀବନରେ ବଢ଼ୁଛି। ବିଭିନ୍ନ କ୍ଷେତ୍ରକୁ ନେଇ ଆପଣ ଚିନ୍ତା ଟିକେ ପ୍ରକଟ କରୁଛନ୍ତି। ମାନସିକ ଅଶାନ୍ତି ଟିକେ ପ୍ରାପ୍ତି ହେଉଛି, ଯେହେତୁ ଖର୍ଚ୍ଚ ଗୁଡ଼ିକ ବିଭିନ୍ନ ଦିଗରେ ବଢ଼ୁଛି। ଦର୍ଶକ ବନ୍ଧୁ, ରବିଙ୍କର ଚଳନ ଦଶମ ଏକାଦଶରେ ରହିବ। ରବି ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଉନ୍ନତି କରିବା ସହିତ ଆପଣଙ୍କ ଜୀବନରେ ମାନ ସମ୍ମାନ ମଧ୍ୟ ପ୍ରଦାନ କରିବେ। ଦଶମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିବ 10 ତାରିଖ ପର୍ଯ୍ୟନ୍ତ। ଏଇ 10 ତାରିଖ ପର୍ଯ୍ୟନ୍ତ ରବି ବୁଧାଦିତ୍ୟ ଯୋଗ କର୍ମକ୍ଷେତ୍ରରୁ ସୁଖ ପ୍ରଦାନ କରିବ। ସରକାରୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ସରକାରୀ କାଗଜପତ୍ରକୁ ନେଇ ଯାହା ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ଭଲ କର୍ମ କଲେ ଆପଣ ସେ କର୍ମରୁ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି ଏବଂ ବରିଷ୍ଠ ବ୍ୟକ୍ତି ବା ଅଫିସରଙ୍କର ସହଯୋଗ ମଧ୍ୟ ଆପଣଙ୍କ ଜୀବନରେ ମିଳିବ। ଯେଉଁମାନେ ମେଡ଼ିକାଲର କାର୍ଯ୍ୟ କରୁଛନ୍ତି, ରାଜନୀତି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ କରି ସରକାରୀ ସମ୍ବନ୍ଧିତ ବିଭିନ୍ନ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନେ ଏ ମାସରେ ଅଧିକ ସଫଳ ହୋଇପାରନ୍ତି। 17 ତାରିଖ ପରଠାରୁ ରବି ତାଙ୍କ ନୀଚ ରାଶି ତୁଳାରେ ପ୍ରବେଶ କରିବେ ଏବଂ ଏଠାରେ ନୀଚ ଭଙ୍ଗ ରାଜଯୋଗରେ ପ୍ରାୟତଃ ରବି ରହିବେ ନାହିଁ, ଯାହାଫଳରେ ଦେଖିବେ 17 ତାରିଖ ପରଠାରୁ ଅଧିକ ପରିଶ୍ରମ ଆପଣ କରିବେ ଭଲ ରୋଜଗାରଟିଏ ପାଇବା ପାଇଁ। ଦର୍ଶକ ବନ୍ଧୁ, ଏ ମାସଟି କର୍ମକ୍ଷେତ୍ରକୁ ନେଇ ସୁଖ ସମୃଦ୍ଧି ଆପଣଙ୍କ ଜୀବନରେ ଆଉ ବୃଦ୍ଧି କରାଇବ, ଯେହେତୁ କର୍ମାଧିପତି ବୁଧ ମଧ୍ୟ ଏ ମାସରେ ଶୁଭରେ ରହୁଛନ୍ତି। ଦଶମ ଏକାଦଶ ସ୍ଥାନରେ ସେ ବହୁ ଦିନ ପର୍ଯ୍ୟନ୍ତ ଚଳନ କରୁଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ଏବଂ ନୂତନ କର୍ମ ଗୁଡ଼ିକ ଆରମ୍ଭ କରିବା ସହିତ ଗାଣିତିକ କର୍ମରେ, ହିସାବପତ୍ର କର୍ମ, ଅଡ଼ିଟ୍, ଆକାଉଣ୍ଟିଂ ଏସବୁ କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ବୁଧ ମଧ୍ୟ ଆପଣଙ୍କୁ 13 ତାରିଖ ପର୍ଯ୍ୟନ୍ତ ଅଧିକ ସଫଳ ମଧ୍ୟ କରାଇ ପାରନ୍ତି। ମାସର ପ୍ରଥମାର୍ଦ୍ଧରେ ବୁଧ ଦଶମ ସ୍ଥାନରେ ତାଙ୍କ ସ୍ୱସ୍ଥାନରେ କେନ୍ଦ୍ରରେ ରହୁଥିବାରୁ ଭଦ୍ର ନାମକ ରାଜଯୋଗ ପ୍ରଦାନ କରିବେ। ଏ ଭଦ୍ର ରାଜଯୋଗ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛିଟା ଗ୍ରୋଥ ଆଣିବ। ତେଣୁ ନିଜର ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣ ଏହି ମାସରେ ସଫଳ ମଧ୍ୟ ନିଜର କର୍ମକ୍ଷେତ୍ରରେ ହୋଇପାରିବେ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ଯଦି କରିବା ପାଇଁ ଚାହୁଁଛନ୍ତି, କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଧୀରେ ଧୀରେ 20 ତାରିଖ ପରଠାରୁ ଆପଣଙ୍କୁ ଅଧିକ ସୁଯୋଗ ମିଳିବ। ବିଦେଶ ଯାତ୍ରା କରି ନୂଆ କର୍ମ ଗୁଡ଼ିକ ମଧ୍ୟ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟର ଗ୍ରହ ଅଟନ୍ତି ଆପଣଙ୍କ ରାଶି ପାଇଁ ବୁଧ। ବୁଧ ଦଶମ ଏକାଦଶ ସ୍ଥାନରେ ଏବଂ ଦ୍ୱାଦଶ ସ୍ଥାନରେ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ଚଳନ କରିବେ, ବିଶେଷ କରି 29 ତାରିଖ ପରଠାରୁ। ତେଣୁ ବୁଧଙ୍କର ଚଳନ ଶୁଭରେ ରହୁଥିବାରୁ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, କିନ୍ତୁ ସପ୍ତମରେ ମଙ୍ଗଳଙ୍କର ଅବସ୍ଥାନ ରହୁଛି। ତେଣୁ ଯଦି ପାର୍ଟନରସିପରେ କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପାର୍ଟନରଙ୍କ ସହିତ ଉତ୍ତମ ସମ୍ବନ୍ଧ ରଖିବେ, ଉତ୍ତମ ବ୍ୟବହାର ତାଙ୍କ ସହିତ ପ୍ରଦର୍ଶନ କରିବେ। କଷ୍ଟମରଙ୍କ ସହିତ ବା ଗ୍ରାହକଙ୍କ ସହିତ ଉତ୍ତମ ବ୍ୟବହାର ଏ ମାସରେ ପ୍ରଦର୍ଶନ କରିବେ, ନଚେତ ଆପଣଙ୍କ ଜୀବନରେ କିଛି ସମସ୍ୟା ମଧ୍ୟ ଛୋଟ ମୋଟ ଆସିପାରେ। କାହାକୁ କିଛି ରାଗି କରି କହିଦେଇ ପାରନ୍ତି, ପରବର୍ତ୍ତୀ ସମୟରେ ମନମାଳିନ୍ୟ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ କାରବାର ପ୍ରାୟତଃ ଠିକଠାକ ଚାଲିବ। ମାସର ଦ୍ୱିତୀୟାର୍ଦ୍ଧ, ବିଶେଷ କରି 13 ତାରିଖ ପରଠାରୁ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ କିମ୍ବା ବାକି ବୁକର କାହାକୁ ଅଧିକ ଦିଅନ୍ତୁ ନାହିଁ। ଯେଉଁମାନେ ଋଣ ନେଇଛନ୍ତି, ଋଣ କ୍ଷେତ୍ରରୁ ଆପଣଙ୍କୁ ସଫଳତା 13 ତାରିଖ ମଧ୍ୟରେ ମିଳିବ। ଋଣ ଯଦି ନେବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଋଣ ନିଅନ୍ତୁ 13 ତାରିଖ ମଧ୍ୟରେ। 13 ତାରିଖ ପରଠାରୁ ଆପଣ ଅଧିକ ଋଣଗ୍ରସ୍ତ ହୁଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ପରିଶ୍ରମ କରିବେ, କିନ୍ତୁ ବେଳେବେଳେ ବୁଦ୍ଧି ବିବେକ ଠିକ୍ ସମୟରେ ଖଟାଇ ପାରିବେ ନାହିଁ, ଯାହାଫଳରେ ପରୀକ୍ଷାରେ ଆପଣ ଅସଫଳତା ମଧ୍ୟ ପ୍ରାପ୍ତି କରିପାରନ୍ତି କିମ୍ବା ଯାହା ଚାହୁଁଛନ୍ତି, ଯେତିକି ସଫଳ ଆପଣ ହୋଇପାରିଥାନ୍ତେ, ସେତିକି ସଫଳତା ଆପଣଙ୍କୁ ମିଳିବ ନାହିଁ। ମଙ୍ଗଳ ଏ ମାସରେ ଅଶୁଭରେ ରହୁଛନ୍ତି। ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ 20 ତାରିଖ ପରଠାରୁ ରହିବ। ବିଦ୍ୟା କ୍ଷେତ୍ରରେ ବାଧା ବିଘ୍ନ ଉପୁଜିବାର ସମ୍ଭାବନା ରହିଛି, କିନ୍ତୁ ଆପଣ ଟାଣି ଓସାରି ଆଗକୁ ମଧ୍ୟ ବଢ଼ିବେ, ଯେହେତୁ ବୁଧଙ୍କର ଚଳନ ଏ ମାସରେ ଶୁଭରେ ରହୁଛି। ଗାଣିତିକ ବିଦ୍ୟା କ୍ଷେତ୍ରରେ ଏବଂ ଯେଉଁମାନେ କମର୍ସର ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ଏ ମାସରେ ସଫଳ ହେବେ। କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପ୍ରାୟତଃ 12 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ଗୁଡ଼ିକ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ସେମାନେ ଏ ମାସରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା କିଛି ଲାଗି ରହିବ। ତାଙ୍କ ପିଛରେ କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କ ସହିତ ବା ସ୍ୱାମୀଙ୍କ ସହିତ ମନମାଳିନ୍ୟ କିଛି ସମୟ ସମୟ ଉପୁଜିପାରେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ପାରିବାରିକ ସୁଖ ସ୍ଥାନରେ ରାହୁଙ୍କର ଚଳନ ମାସ ସାରା ରହିବ। ବୃହସ୍ପତି।
ପରିବାର ସୁଖର ଗ୍ରହ, ସେ ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି। କିନ୍ତୁ ଶୁକ୍ର କିଛି ଦିନ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ପାରିବାରିକ ଜୀବନରେ ସୁଖ କିଛି ଆସିବ, ସମସ୍ୟା ମଧ୍ୟ ଛୋଟମୋଟ କିଛି ରହିଛି। ବେଳେବେଳେ ପରିବାର ସହିତ ମନମାଳିନ୍ୟ ଉପୁଜିପାରେ। ମହିଳାମାନେ ଅଧିକ କର୍ମଜୀବୀ ହେବେ। ଏ ମାସରେ ଅଧିକ ପରିଶ୍ରମ ଟିକେ କରିବେ। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ବିଶେଷ କରି ଯାନବାହନ କିଣାକିଣିକୁ ନେଇ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି, 13 ତାରିଖ ମଧ୍ୟରେ ଅଧିକ ସଫଳ ମଧ୍ୟ ଆପଣ ହୋଇପାରନ୍ତି। ଏ ମାସରେ ଜମି ଜମା କାର୍ଯ୍ୟକୁ ନେଇ ସାମାନ୍ୟ ଚିନ୍ତା ଆପଣ ପ୍ରକଟ କରିପାରନ୍ତି। ବନ୍ଧୁଙ୍କ ସହିତ ବେଳେବେଳେ ମତାନ୍ତର ଉପୁଜିପାରେ, ତେଣୁ ସତର୍କ ରହିବେ। ସାଙ୍ଗସାଥିଙ୍କୁ ନେଇ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମାଆଙ୍କର ସହଯୋଗ ଏ ମାସରେ ଅଧିକ ନିଅନ୍ତୁ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ମିଶାମିଶି ଶୁଭ ଫଳ ମିଳିବ। ଶୁକ୍ରଙ୍କର ଚଳନ ଏକାଦଶ ସ୍ଥାନରେ ରହି ଶୁକ୍ର ପଞ୍ଚମ ସ୍ଥାନକୁ, ପ୍ରେମ ଘରକୁ ଦେଖୁଛନ୍ତି। ତେଣୁ ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି 20 ତାରିଖ ମଧ୍ୟରେ ଏସବୁ କାର୍ଯ୍ୟଗୁଡ଼ିକ କରନ୍ତୁ। 20 ତାରିଖ ପରେ ଲଭ୍ରେ ବିଘ୍ନ କିଛି ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁ ରାଶିର ଫଳାଫଳ। ଆସନ୍ତୁ ପ୍ରତିକାର ଗୁଡ଼ିକ କ'ଣ କରିବେ ଜାଣିବା। ମଙ୍ଗଳଙ୍କର ଚଳନ ମାସ ସାରା ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମୁଠାଏ ମସୁର ଜାଲି ପ୍ରତ୍ୟେକ ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ମଙ୍ଗଳବାର, ଶନିବାର ଦିନ ଶ୍ରୀ ହନୁମାନଙ୍କର ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏ ମାସରେ ବୃହସ୍ପତିଙ୍କର ଚଳନ ମଧ୍ୟ ମାସ ସାରା ଅଶୁଭରେ ରହୁଥିବାରୁ ଆପଣ ଓମ୍ ନମ ଶିବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କେଶର ମିଶ୍ରିତ କ୍ଷୀର ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ ଗୁରୁବାର ଦିନ। ମଥାରେ କେଶରର ତିଳକ ଲଗାନ୍ତୁ ଏବଂ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ। ଦର୍ଶକ ବନ୍ଧୁ, ଏ ଛୋଟମୋଟ ପ୍ରତିକାର ଗୁଡ଼ିକ କରନ୍ତୁ, ଆପଣ ଜୀବନରେ ସଫଳ ମଧ୍ୟ ହେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।